ହାଇ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ନିଜେ ଅନଲାଇନ୍ରେ କେମିତି ନିଜ ଜବ୍ କାର୍ଡ଼ର ଡିଟେଲ୍ସ କିମ୍ବା କେଉଁଠି କେତେ କାମ କରିଛନ୍ତି, କେତେ ଟଙ୍କା ଦିନକୁ ପାଉଛନ୍ତି ଏବଂ ଆପଣମାନେ କେତେ ଦିନ କାମ କରିଛନ୍ତି ଏବଂ ଆପଣଙ୍କର କେଉଁ ଆକାଉଣ୍ଟରେ ପଇସା ଯାଉଛି, ସେସବୁର ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଅନଲାଇନ୍ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଚୁଜ୍ କରିବେ। ତ ମୁଁ ଗୁଗଲ୍ ବ୍ରାଉଜରକୁ ଚୁଜ୍ କରୁଛି। ଗୁଗଲ୍ ବ୍ରାଉଜରକୁ ଚୁଜ୍ କଲା ପରେ ଏଇଟା ଓପନ୍ କରିଦେବା। ଓପନ୍ ହେଲା ପରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦେବେ। ଆପଣମାନେ ସର୍ଚ୍ଚ କରିଦେବେ ଏଠି MNREGA, MNREGA, ବାସ୍ ସେତିକି ଆପଣମାନେ ଲେଖିକି ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆମକୁ ଏଇ ପେଜ୍ଟି ଆସିଯିବ। ତ ପ୍ରଥମେ ଆସୁଛି ଏଠି ନରେଗା। ତାପରେ ତଳକୁ ସ୍କ୍ରଲ୍ କରିକି ଯିବେ। ଏଇଠି ଆପଣମାନେ ଦେଖୁଥିବେ Mahatma Gandhi National Rural Employment Guarantee Act। ତ ଏଇଠି ଗୋଟେ ୱେବସାଇଟ୍ଟି ଦେଇଛି ଆମକୁ, MNREGAweb2.nic.in। ତ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ତ ଏଇଠି ଦେଖୁଥିବେ, ଆପଣମାନେ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଏଇଠି ଦେଖୁଥିବେ ଷ୍ଟେଟ୍ ଲେଖା ହେଇଛି। ଆମକୁ କ'ଣ ଦେଖାଯାଉଛି? ଆମକୁ ହରିୟାଣା ଦେଖାଯାଉଛି। ତ ଆମେ କ'ଣ କରିବା? ଏଇଠି ଟିକେ ସ୍ଲାଇଡ୍ କରିବା ଏବଂ ଏଇଠି ଆପଣମାନେ ଦେଖୁଥିବେ ଏଇଠି ଷ୍ଟେଟ୍ ଲେଖା ହେଇଛି। ତ ଆମକୁ ସେଇଠି ଚୁଜ୍ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଯେତେଟି ଷ୍ଟେଟ୍ ଅଛି ଭାରତରେ, ସବୁ ଷ୍ଟେଟ୍ ଗୁଡ଼ାକୁ ଏଠି ଶୋ କରିବ। ତ ଆପଣଙ୍କର ଯେଉଁ ଷ୍ଟେଟ୍ ସେଇଟା ଆପଣମାନେ ଶୋ କରିଦେବେ, ସରି, ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ନେକ୍ସଟ ପେଜ୍କୁ ନେଇକି ଯିବ। ନେକ୍ସଟ ପେଜ୍କୁ ନେଇକି ଗଲା ପରେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଆପଣମାନେ, ଟୋଟାଲ୍ ଡିଷ୍ଟ୍ରିକ୍ଟ ଯେତିକିଟା ଅଛି ସେଠିକି ସବୁ ଦେଇଦେଇଛି ଏପଟେ। ତ ଆପଣମାନେ କ'ଣ କରିବେ? ଏଇ ସାଇଡ଼୍ରେ ପଳେଇ ଆସିବେ ଟିକେ। ଏଇ ସାଇଡ଼୍ରେ ଆସିଯିବେ ଏବଂ ଦେଖୁଥିବେ ଏଇଠି ଆପଣମାନେ ଏଇ ଯେଉଁ ଟିକେ ବ୍ଲୁ ଲେଖା, ବ୍ଲୁ ଭଳିଆ କଲର୍ ଅଛି ଏଇ ସାଇଡ଼୍ରେ, ଏଇ ଏରିଆକୁ ଆପଣମାନେ ଫୋକସ୍ କରିବେ। ତ ଏଇଠି ଦେଖିଥିବେ ଆପଣମାନେ, ଏଠି ଜୁମ୍ କରିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି। ତ ଏଇଠି ଆପଣମାନେ ଦେଖୁଥିବେ job card, muster roll and works, ତିନୋଟି ଏଠି ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ଏଇ ତିନୋଟି ଅପସନ୍ ଭିତରୁ ଗୋଟିଏ ଆପଣମାନେ ଜବ୍ କାର୍ଡ଼, ଯେହେତୁ ଜବ୍ କାର୍ଡ଼ର କେତେ କାମ କରିଛନ୍ତି, କେତେ ପଇସା ଆସିଛି ଏବଂ କେଉଁଠି କେଉଁଠି କାମ କରିଛନ୍ତି, ସେସବୁ ଦେଖିବାର ଅଛି। ତ ଆପଣମାନେ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍ଟି ଓପନ୍ ହେଇକି ଆସିବ। ତ ଏଇଠି ଆପଣମାନେ କ'ଣ କ'ଣ କରିବେ? ଫାଇନାନ୍ସିଆଲ୍ ଇୟର୍ ଦେଇଦେବେ, ଯେହେତୁ ଆମେ 21-22 ଦେଇଦେବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ। ତ ଆପଣମାନେ ନିଜ ନିଜର ବ୍ଲକ୍ ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନେ ପଞ୍ଚାୟତ ସିଲେକ୍ଟ କରିବାକୁ କହିବ। ତ ଆପଣମାନଙ୍କର ପଞ୍ଚାୟତଟାକୁ ସିଲେକ୍ଟ କଲା ପରେ ଆପଣମାନେ ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆମକୁ ନେକ୍ସଟ ପେଜ୍କୁ ନେଇକି ଯିବ। ଆଉ ଯେଉଁଠିକି ଆପଣମାନେ ଦେଖିବେ ସବୁ ନିଜ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଏଇଠି ଆପଣମାନେ ଜବ୍ କାର୍ଡ଼ ନମ୍ବର ପାଇପାରିବେ। ତ ଏଇ ନାଁ ବି ପାଇପାରିବେ। ଏବେ ସବୁ ବ୍ଲୁ ବ୍ଲୁରେ ଯେଉଁଟା ଅଛି ସେଇଟା ଆପଣଙ୍କର ଲେବର ନମ୍ବର କିମ୍ବା ଲେବର କାର୍ଡ଼ର ନମ୍ବର। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ମୋରଟା ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ କେତେ କାମ କରିଛି, କେତେ ପଇସା ପାଇଛି, କେତେ ତାରିଖରେ ପଇସା ଆସିଛି, କେଉଁ ଆକାଉଣ୍ଟରେ ପଇସା ଯାଇଛି। ତ ଏଇଠି ମୁଁ ଏଇ ବ୍ଲୁରେ ଟିକ୍ କଲି, ଏଇ ଲେବର ନମ୍ବରରେ ଟିକ୍ କରିବି। ଟିକ୍ କଲା ପରେ ଏଇଠି ପ୍ରଥମେ ଆପଣଙ୍କର ଲେବର କାର୍ଡ଼ର, ସରି, ଜବ୍ କାର୍ଡ଼ର ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ପଳେଇ ଆସିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରିକି ଯିବେ, ତାପରେ ଆପଣମାନେ ଦେଖୁଥିବେ ଏଇଟା ସବୁ ଯେତିକି କାମ କରିଛନ୍ତି ସେସବୁରୁ ଏଇଠି ରିପୋର୍ଟ ଅଛି। ତ ଆପଣମାନେ ତଳକୁ ଆସିଯିବେ। ତ ଆପଣମାନେ ଦେଖୁଥିବେ ଏଇଠି ଲେଖା ହେଇଛି ସବ୍ ଟୋଟାଲ୍ FY 2021। ତ ଏଇଠି ଦେଖୁଥିବେ ମୁଇଁ ଦୁଇଟା ଯାକ କରିଛି 2021। ଏଇଠି ଆପଣମାନେ ଦେଖୁଥିବେ ଏଇ ଏରିଆରେ କି ଏଇଠି ଅଛି 8 ତାରିଖ 9 ମାସ 2021 ଏବଂ 15 ତାରିଖ 9 ମାସ 2021, 6 ଦିନ ଲେଖାଏଁ କରିଛି, ଟୋଟାଲ୍ 12 ଦିନ କାମ କରିଛି। ତ ସେଇଟା ନାଁ ବି ଅଛି, କେଉଁ ଜାଗାରେ କାମ କରିଛି, ପ୍ଲେଗ୍ରାଉଣ୍ଡ ଏଟ୍ ବିରଖାଲଡିହି ଏଟ୍ ଶ୍ରମ ସ୍କୁଲ, ସେଇଠି ଲେଖା ହେଇଛି। ତାପରେ ଆପଣମାନେ ଦେଖୁଥିବେ ଟୋଟାଲ୍ ପେମେଣ୍ଟ ଆମାଉଣ୍ଟ ୱାର୍କ ଏଇଠି 1290 ଟଙ୍କା, 1290 ଟଙ୍କା। ତ ମୋର ଟୋଟାଲ୍ 2580 ଟଙ୍କା ଆସିଯାଇଛି।
ତ ଏଇଠି ଆପଣମାନେ ଦେଖିବେ। ତାପରେ ଆପଣ କ'ଣ କରିବେ? ଆଉ ଯଦି କିଛି ଦେଖିବାକୁ ଚାହୁଁଛନ୍ତି, ତ ଉପରକୁ ଯିବେ। ଆପଣଙ୍କର କେଉଁ ଆକାଉଣ୍ଟ ଦିଆହେଇଛି, ଏଇଠି ଦିଆହେଇଥିବ। ତ ଏଇଠି ଦେଖୁଛନ୍ତି, ମେଲ୍ ନା ଫିମେଲ୍ ଦେଇଛି, ଏଜ୍ କେତେ ହେଇଛି, ସବୁ ଦେଇଛି। ତାପରେ କେଉଁ ଆକାଉଣ୍ଟ ଲିଙ୍କ୍ ଅଛି, ସେଇଟା ଆପଣମାନଙ୍କୁ ଏଇଠି ଦେଇଦେଇଛି। ତ ଆଉ ବି ଆପଣମାନେ କେମିତି ଦେଖିପାରିବେ କି ଏଇ ଯେଉଁ କେଉଁଠି କାମ କରିଛନ୍ତି, ସେଇ ଜାଗାରେ କ୍ଲିକ୍ କରିବେ। ସେଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ। ନେକ୍ସଟ ପେଜ୍କୁ ନେଇକି ଗଲା ପରେ ଆପଣମାନେ ଏଇଠି ଦେଖୁଥିବେ, ଜୁମ୍ କରିକି ଦେଖିଦେଉଛି, ଏଇ ବ୍ଲୁ ସଂଖ୍ୟା ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ କେତେ ଜଣ କାମ କରିଛନ୍ତି ଏବଂ କେତେ ଦିନ ଲେଖା କାମ କରିଛନ୍ତି। ତ ଏଇଠି ଦେଖୁଥିବେ ଆପଣମାନେ ସବୁ ତାଙ୍କର labour, sorry, ଜବ୍ card number, caste କ'ଣ, ଭିଲେଜ୍, କେତେ ଦିନ ପ୍ରେଜେଣ୍ଟ ଅଛି, କେତେ ଦିନ ଆବସେଣ୍ଟ ଅଛି, କେତେ ଦିନ କାମ କରିଛନ୍ତି, ଆଉ କ'ଣ କରିବେ, କେତେ ଦିନକୁ କେତେ ଟଙ୍କା ପାଉଛନ୍ତି ଏବଂ ଆମାଉଣ୍ଟ ଡ୍ୟୁ କେତେ ଟଙ୍କା ପାଇଛନ୍ତି 6 ଦିନ ପାଇଁ, ଏସବୁର ଟୋଟାଲ୍। ତାପରେ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କର ନାଁ ଦେଇଦେଇଛି ଏଇଠି, କେଉଁ ବ୍ୟାଙ୍କରେ ଆପଣଙ୍କର ପଇସା ଯାଇଛି, କେଉଁ ବ୍ରାଞ୍ଚ କେଉଁଠି, ସେସବୁ ଡିଟେଲ୍ସ ଏଠି ଆପଣମାନେ ନିଜେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।